ମାଟ୍ରିକ ପରୀକ୍ଷାରେ ପୁଣି ବଡ଼ ଧରଣର ବିଭ୍ରାଟ। ମାଲକାନଗିରି ଜିଲ୍ଲା ପଡ଼ିଆ ଏସ୍ଏସ୍ଟି ସ୍କୁଲରୁ ଗଣିତ ଓଏମ୍ଆର୍ ସିଟ୍ ଗାଏବ। ଥାନାରେ ଏତଲା ଦେଲେ ସ୍କୁଲ କର୍ତ୍ତୃପକ୍ଷ, ପୋଲିସର ତନାଘନା। ଓଡ଼ିଶାର ବିକାଶ ତ୍ୱରାନ୍ୱିତ ପାଇଁ ବିଜେପିକୁ କ୍ଷମତାକୁ ଆଣିବାକୁ କେନ୍ଦ୍ରମନ୍ତ୍ରୀ ଜୟନ୍ତ ସିହ୍ନାଙ୍କ ଆହ୍ୱାନ। କହିଲେ, ଡବଲ ଇଞ୍ଜିନରେ ହୋଇଥାଏ ଦ୍ରୁତ ବିକାଶ। ରାଉରକେଲା, ଜୟପୁର ଓ ଉତ୍କେଲାକୁ ଶୀଘ୍ର ବିମାନ ଚଳାଚଳ ପାଇଁ ଯୋଜନା। ତୃତୀୟ ଦିନରେ ପହଞ୍ଚିଲା କୁପୱାଡ଼ା ଏନକାଉଣ୍ଟର। ଆଜି ଦୁଇ ଆତଙ୍କୀ ନିହତ। ଶୁକ୍ରବାରଠୁ ଆରମ୍ଭ ହୋଇଥିବା ଅପରେସନରେ ଶହୀଦ ହେଲେଣି 5 ସୁରକ୍ଷାକର୍ମୀ। ସମ୍ବଲପୁର ଜିଲ୍ଲା କୁଚିଣ୍ଡାରେ ଅଭାବନୀୟ ଘଟଣା। ଟାଙ୍ଗିଆରେ ହାଣି ଭାଉଜକୁ ହତ୍ୟା କଲା ଦିଅର। ଅଭିଯୁକ୍ତକୁ ଥାନାରେ ଅଟକ ରଖି ପୋଲିସର ପଚରାଉଚରା। ଏବଂ ଆସନ୍ତାକାଲି ମହାଶିବରାତ୍ରି ଜାଗର ପାଇଁ ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି। ପ୍ରଭୁ ଲିଙ୍ଗରାଜଙ୍କ ମନ୍ଦିରରେ ନୀତି ନିର୍ଘଣ୍ଟ ଚୂଡ଼ାନ୍ତ। ପୁରୀ ଲୋକନାଥ ପୀଠ ଓ ରାଉରକେଲା ବେଦବ୍ୟାସରେ ମଧ୍ୟ ବ୍ୟାପକ ବ୍ୟବସ୍ଥା।